ବହୁତ ହୋଇଗଲା, ଆଉ ଚାଲିବନି ଅଫିସର ରାଜ। ବାବୁଙ୍କ ହାତେ ଆଉ ସଖୀ କଣ୍ଢେଇ ସାଜିବେନି ବିଧାୟକ। ଜିତିବା ପରେ ଆକ୍ସନ ମୋଡରେ ବିଜେପି ବିଧାୟକ। ଘନ ଘନ ବୈଠକ ଡାକି ଅଧିକାରୀଙ୍କୁ କରୁଛନ୍ତି ତାଗିଦ। ମନମାନି କରୁଥିବା ଅଧିକାରୀଙ୍କ ବଢିଲା ଚିନ୍ତା। ନିର୍ବାଚନ ଜିତୁ ଜିତୁ ପୂରା ଆକ୍ସନ ମୋଡରେ ବିଜେପିର ଯୁବ ବିଧାୟକ। ବ୍ଲକ କାର୍ଯ୍ୟାଳୟରେ ଘନ ଘନ ବୈଠକ କରି କରୁଛନ୍ତି ତନାଘନା। କାହିଁକି ଲୋକଙ୍କ କାମ କରାଯାଉନି ବୋଲି ବ୍ଲକ ଅଧିକାରୀଙ୍କୁ ପ୍ରଶ୍ନ କରୁଛନ୍ତି। ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ହୋଇଥିବା ଅନିୟମିତତା ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଉଛନ୍ତି। ଯେଉଁଠି ବାବୁଙ୍କ ଢିଲାପଣ ଦେଖୁଛନ୍ତି, ଅନ ଦ ସ୍ପଟ ନାଲି ଆଖି ଦେଖାଉଛନ୍ତି। ବିଧାୟକଙ୍କ ଏଭଳି ଆକ୍ସନ ଦେଖି ଛାନିଆ ବାବୁ। ପୂର୍ବରୁ ବିଧାୟକ ପ୍ରାୟତଃ ବ୍ଲକ କାର୍ଯ୍ୟାଳୟର ମାଟି ମାଡୁନଥିଲେ କି ଲୋକଙ୍କ କାମ ହେଉଛି କି ନାହିଁ ସମୀକ୍ଷା କରୁନଥିଲେ। ତେଣୁ ଅଧିକାରୀମାନେ ନିଜ ମନ ଇଚ୍ଛା କାମ ଚଳାଇ ଆସୁଥିଲେ। ହେଲେ ଏବେ କିନ୍ତୁ ପୁରା ଆକ୍ସନ ମୋଡରେ ବିଧାୟକ। ଧର୍ମଶାଳା, କଣ୍ଟାବାଞ୍ଜି, ଜଗତସିଂହପୁର ଏବଂ ବ୍ରହ୍ମଗିରି ବିଧାନସଭାର ଚିତ୍ର ଦେଖିଲେ ଏହା ସ୍ପଷ୍ଟ ବାରି ହେଉଛି। ତେବେ ଆସନ୍ତୁ ଟିକେ ନଜର ପକାଇବା ଏହା ଉପରେ। ଦୃଶ୍ୟ ନମ୍ବର 1, ଧର୍ମଶାଳାର ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଗତ 24 ତାରିଖରେ ବ୍ଲକରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ସମୟରେ ସେ ବିଭିନ୍ନ କାର୍ଯ୍ୟକୁ ନେଇ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏଥିସହିତ ସେ ଧର୍ମଶାଳା ଭବନ କାହିଁକି କରାଯାଇଥିଲା ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ପଞ୍ଚାୟତ ଅଧିକାରୀଙ୍କଠୁ ଆରମ୍ଭ କରି ଏବିଡିଓ ଓ ବିଡିଓଙ୍କର ପାଟି ଫିଟି ନଥିଲା। ଏବିଡିଓ କେବଳ ଉତ୍ତରରେ କହିଥିଲେ, ମୋ କାମ ହେଉଛି କେବଳ ଆରଟିଆଇ କାମ ଦେଖିବା। ଏହା ଶୁଣି ବିଧାୟକ ରାଗିଯିବା ସହ ତାଙ୍କୁ ପାଠ ପଢ଼ାଇଥିଲେ।
ଧର୍ମଶାଳା ଭବନଟା, ସେ ବିଲ୍ଡିଂଟା କୋଉ ସ୍କିମରେ ହେଇଛି, ସେ ବିଲ୍ଡିଂଟା କାହିଁ ହେଇଥିଲା, କୋଉ ଫଣ୍ଡରୁ ହେଇଛି ଏବଂ ତାପରେ କୋଉ ହିସାବରେ ସେ ଲିଜ୍ ଦେଇଛନ୍ତି, କଣ ଦେଇଛନ୍ତି, କୋଉ ହିସାବରେ ଦେଇଛନ୍ତି। ଏବିଡିଓ ଖାଲି ବସାଇଛି ଆରଟିଆଇ ସେକ୍ସନ। ଏବିଡିଓ କଣ ସବୁ ହୋଲ 147 କନଷ୍ଟିଟ୍ୟୁସନରେ ଯେତେଟା ବ୍ଲକ ଅଛି, ଏବିଡିଓଙ୍କ କାମ ହେଲା କେବଳ ଆରଟିଆଇ ସେକ୍ସନ ଏବିଡିଓ ରହିବେ? ସାର୍, ଆପଣ ଠିକ ଭାଷା ଆବାଜରେ କୁହନ୍ତୁ, ଏବିଡିଓଙ୍କ କାମ କଣ? ଆରଟିଆଇ ପେପର କୋଉଠି ଆସିବ, ଏବିଡିଓ ବସିକି ଦେବେ?
ଦୃଶ୍ୟ ନମ୍ବର 2, ଆଉ ଇଏ ହେଉଛନ୍ତି ଜଗତସିଂହପୁର ସଦର ବିଧାୟକ ଅମରେନ୍ଦ୍ର ଦାସ। ପୁରା ଫିଲ୍ମ ଷ୍ଟାଇଲରେ ବିଡିଓଙ୍କୁ ତାଗିଦ କରୁଛନ୍ତି। ନନଷ୍ଟପ୍ କହି ଚାଲିଛନ୍ତି, ବିଡିଓ ସାର୍ ଖାଲି ମୁଣ୍ଡ ହଲାଉଛନ୍ତି। କୋଠାବାଡ଼ି ଥିଲାବାଲା ରାସନ କାର୍ଡ ପାଇବେ, ଜଣେ ଗରିବ କାହିଁକି ନୁହେଁ? ଯେତେ କାମ ଥିଲେ ବି ପ୍ରଥମେ ଗରିବ ଲୋକଙ୍କ କଥା ଶୁଣିବେ। କେତେ ଚୋରି ହୋଇଛି ସରକାରୀ ପାଇଖାନା, ତାର ହିସାବ ମାଗିଥିଲେ ବିଧାୟକ। ବିଧାୟକଙ୍କ ନାଲି ଆଖି ଦେଖି ବିଚରା ବିଡିଓ ଥତମତ ହୋଇଥିଲେ।
କୋଉ କୋଉ ମାନେ କୋଉ କୋଉ ଏରିଆରେ ପାଇଖାନା ହେଇଛି, କୋଉ କୋଉ ଏରିଆରେ ପାଇଖାନା ହେଇକିରି ହେଇନାହିଁ, ପାଇଖାନା ଚୋରି ହେଇଛି। ଆପଣ ମୋର ଦରକାର ସେ ଲିଷ୍ଟ ଆପଣ କାଢ଼ନ୍ତୁ। ବିଗତ ଦିନରେ ଯେତେ ପାଇଖାନା ହେଇଛି, ସେ ଯୋଉ କେତେ ପାଇଖାନା ହେଇଛି ଜଗତସିଂହପୁର ବ୍ଲକରେ, କେତେଟା ଜାଗାରେ ଫିଜିବିଲିଟି ଅଛି, ପାଇଖାନା ଅଛି, ଆପଣ ସବୁ ଏକ୍ଜିକ୍ୟୁଟିଭ ଅଫିସରକୁ କୁହନ୍ତୁ, ସେ ରିପୋର୍ଟ କାଢ଼ନ୍ତୁ, ଦେବେ। କେତେଟା ଜାଗାରେ ପାଇଖାନା ହେଇଛି କାଗଜପତ୍ରରେ, ବାସ୍ତବ କ୍ଷେତ୍ରରେ ନାହିଁ, ସେ ଜିନିଷ ମୋର ଜାଣିବାର ଅଛି ଏବଂ ଏଥିପାଇଁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦୃଶ୍ୟ ନମ୍ବର 3, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜବରଦଖଲ ଉଚ୍ଛେଦ ସମୟରେ ମୁହାଁମୁହିଁ ହୋଇଥିଲେ ରେଲୱେ ଅଧିକାରୀ ଓ ସ୍ଥାନୀୟ ବିଧାୟକ। ବିସ୍ଥାପିତମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରିବା ପ୍ରକ୍ରିୟାକୁ ନେଇ ତାତିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜି ଏଏଇ ଏନ୍ ପ୍ରସନ୍ନ କୁମାରଙ୍କୁ ବିନା ଥଇଥାନରେ କେମିତି ଉଚ୍ଛେଦ କରୁଛ କହି ସର୍ବସମ୍ମୁଖରେ ଅଧିକାରୀଙ୍କ କ୍ଲାସ ଲଗାଇଥିଲେ।
जब तक इन लोग को थैथान नहीं किया जाएगा, इनको जमीन नहीं दिया जाएगा, मकान नहीं दिया जाएगा, तब तक नहीं तोड़ेंगे। आज इन लोग को जमीन नहीं दिया, मकान नहीं दिया, किस लिए तोड़ने का ऑर्डर कौन दिया आपको? पहले उसी को बुलाओ, तब आप तोड़ोगे। उन्हीं को बुलाओ, हम बात करेंगे। नहीं, कलेक्टर को बुलाओ ना अभी, जो भी नहीं बुलाना पड़ेगा, नहीं तो चलो हमको तोड़ो पहले। चलो, आपका तो ऐसे मतलब डिसिप्लिन नहीं है, है? नहीं, खुद को आप क्या समझ रहे हो? पब्लिक के लिए आप पब्लिक का पैसों से आपका परिवार चलता है। ये गरीब दुखियों का मेहनत का पैसे से आप धर्म ले रहे हो, हैं? इन लोग को सताने के लिए आपको भगवान भी माफ नहीं करेगा।
ଦୃଶ୍ୟ ନମ୍ବର 4, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ପୁରା ଆକ୍ସନ ମୁଡ୍ରେ ବ୍ରହ୍ମଗିରି ବିଧାୟକ। ନିର୍ବାଚିତ ହେବାର 3 ସପ୍ତାହ ପରେ ଡାକିଥିଲେ ବୈଠକ। କେଉଁ ବିଭାଗରେ କେଉଁ କାମ ଅଟକିଛି, କାହିଁକି କାମ ହେଉନି, ସାଧାରଣ ଲୋକ କାହିଁକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ। ତୁରନ୍ତ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ କାମ କରିବାକୁ ପରାମର୍ଶ ଦେଇଥିଲେ।
ଆଜ୍ଞା, ଆଜିର ଯେଉଁ ବୈଠକ ଥିଲା ଏଇଟା ଗୋଟେ ବହୁତ ଜରୁରୀ ବୈଠକ, କିନ୍ତୁ ଗତ 5 ବର୍ଷରେ କିମ୍ବା ବହୁତ ବର୍ଷ ଧରି ଇନଫ୍ୟାକ୍ଟ ଆମେ ଏଇ ବୈଠକଟା କେବେ ଦେଖିନାହୁଁ। ଏଇ ବୈଠକକୁ କୁହନ୍ତି ACDC, Assembly Constituency Development କମିଟିର ବୈଠକ, ଯେଉଁଟା ଆମେ ନିର୍ବାଚିତ ହେଇକି 3 ସପ୍ତାହ ଭିତରେ ଆମର ପ୍ରଥମ ପ୍ରାୟୋରିଟି ଥିଲା ସବୁ ଡିପାର୍ଟମେଣ୍ଟସକୁ ଡାକିବା ଏବଂ ତିନିଟା ଯାକ ବ୍ଲକର ସମସ୍ତ ବିଡିଓସ୍ ମଧ୍ୟ ବସିଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ସିନିୟର ଅଫିସିଆଲ୍ସ ଆସିଥିଲେ। ଆଜି ଆମେମାନେ ଗୋଟେ ଇନ୍ ଡେପ୍ଥ ରିଭ୍ୟୁ କରିଛୁ। ମୁଁ ଆଜି ଗୋଟେ ଅପ୍ରେଜଲ୍ ମଧ୍ୟ ନେଇଛି କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ଅଛି। ବିଶେଷ ଭାବରେ ଆମେ health, education, RWSS, drainage and irrigation ଆଡ଼େ ଦେଖିଛୁ ଏବଂ ଫିସରିଜ୍ ଆଡ଼େ ଦେଖିଛୁ, ଯେହେତୁ ଆମ କନଷ୍ଟିଟ୍ୟୁଏନ୍ସିରେ ବହୁତ ଅଧିକ ମତ୍ସ୍ୟଜୀବୀ ବା ଫିସରମ୍ୟାନ୍ ପପୁଲେସନ୍ ଅଛନ୍ତି। ଡେଭଲପମେଣ୍ଟାଲ କାମ ଆମ ପ୍ରାୟୋରିଟି। ସବୁ ଜିନିଷ ରିଭ୍ୟୁ କରିସାରିଛୁ ଏବଂ ନେକ୍ସଟ କ୍ୱାର୍ଟରଲି ବୈଠକରେ ମୁଁ ଆଶା କରୁଛି ଏବଂ ମୋର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ ଅଫିସିଆଲ୍ସଙ୍କ ଉପରେ ଏଇ ବିଶ୍ୱାସ ମଧ୍ୟ ଅଛି କି ଯାହା ଯାହା ପଏଣ୍ଟସ୍ ଆଜି ଆମେ ଡିସ୍କସ୍ କରିଛୁ, ଯେଉଁ ସବୁ ବାଧା ଜେନେରାଲ ଲୋକମାନେ ଫେସ୍ କରୁଛନ୍ତି, ସେଇ ସବୁ ତୁଟେଇବାର ବାଟ ଗୋଟେ ବାହାର କରିବେ ଏବଂ ଆମେ ସମାଧାନ ଆଡ଼େ ନିଶ୍ଚିତ ଭାବରେ ଗତି କରିବୁ।
ବିଜେପିର ଏହି ଯୁବ ବିଧାୟକମାନେ ସାଧାରଣ ଲୋକଙ୍କ କାମକୁ ପ୍ରାଧାନ୍ୟ ଦେବା ସହ ଦୁର୍ନୀତିମୁକ୍ତ ହେବାକୁ ଅଧିକାରୀଙ୍କୁ ତାଗିଦ କରିବା ପରେ ସବୁଆଡୁ ପ୍ରଶଂସା କରାଯାଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଯାଜପୁରରୁ ଗୁଲାମ ଗସ୍, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।